ବିଜେଡ଼ିରେ ବାଘ ବାଘୁଣୀ, ଶିକ୍ଷୟିତ୍ରୀରୁ ବିଧାୟକ, ସ୍ୱାମୀ ବିଧାୟକରୁ ସାଂସଦ, ସ୍ତ୍ରୀ ଶିକ୍ଷୟିତ୍ରୀରୁ ବିଧାୟିକା। ବିଜେଡ଼ିରେ ବାଘ ବାଘୁଣୀଙ୍କୁ ସୁଯୋଗ, ପୁଅ ଧରିବ ମଙ୍ଗ, କରିବ ରାଜନୀତି। ସ୍ୱାମୀ ବାଘ, ସ୍ତ୍ରୀ ବାଘୁଣୀ। ବିଜେଡ଼ିରେ ଅଛନ୍ତି ବାଘ ବାଘୁଣୀ। ସେଥିପାଇଁ ସୁପ୍ରିମୋ ବାଘ ବାଘୁଣୀଙ୍କୁ ଡରି ଟିକେଟ୍ ଦେଇଛି ଦଳ। ନିଜକୁ ବାଘ ବୋଲି କହିଲେ ଆଉ ସ୍ତ୍ରୀ ହେଲେ ବାଘୁଣୀ। ସୁଦାମ ମାରାଣ୍ଡି ଲୋକଙ୍କ କାମ କରି ଏକ ମାମଲାରେ ଜେଲ୍ ଯାଇଥିବା ବେଳେ ସ୍ତ୍ରୀ ରଞ୍ଜିତା ଥିଲେ ଗର୍ଭବତୀ। ସେ ସମୟରେ ପୁତ୍ରକୁ ଜନ୍ମ ଦେଇଥିଲେ। ଆଉ ସେହି ସମୟରେ ବିଚଳିତ ହେବା ପରିବର୍ତ୍ତେ ସୁଦାମକୁ ହିମ୍ମତ ଦେଇଥିଲେ ସ୍ତ୍ରୀ। କହିଥିଲେ, ଲଢ଼େଇ ଜାରି ରଖ। ଆଉ ସେଦିନଠାରୁ ସୁଦାମ ମାରାଣ୍ଡି ଲଢ଼େଇ ଜାରି ରଖିଛନ୍ତି। ଖାଲି ସେତିକି ନୁହେଁ, ଉଭୟ ସ୍ୱାମୀ ସ୍ତ୍ରୀ ବାଘ ବାଘୁଣୀ ନିର୍ବାଚନ ଲଢ଼ୁଛନ୍ତି। ସୁଦାମ ଏମ୍ପି, ରଞ୍ଜିତା ଏମ୍ଏଲ୍ଏ ଲଢ଼ିବେ, ଜିତିବେ। ତାପରେ ରାଜନୀତିକୁ ଆସିବ ବାଘ ଛୁଆ, ଅର୍ଥାତ୍ ବାଘ ବାଘୁଣୀ ଠାରୁ ବାଘ ଛୁଆ ଜନ୍ମ ହୋଇଛି। ଆଗକୁ ମୟୂରଭଞ୍ଜରେ ରାଜ କରିବ ବାଘ ଛୁଆ। ସୁଦାମଙ୍କ ପରେ ରାଜନୀତିକୁ ଆସିବେ ତାଙ୍କ ପୁଅ, ମଙ୍ଗ ଧରିବେ। ଶିକ୍ଷୟିତ୍ରୀ ବିଧାୟକ ହେବେ ରଞ୍ଜିତା। ପୁଅ ପାଇଁ ସୁଯୋଗ, ଏମ୍ପି ହେବ କି ଏମ୍ଏଲ୍ଏ ପୁଅ ସ୍ଥିର କରିବ। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।